ଜଗନ୍ନାଥ ପ୍ରଧାନ ବି ଆମର ତ ବିଜେପିର ଲୋକ, ଆଉ ଯେଉଁମାନେ ସମର୍ଥନ ଅଛନ୍ତି ସେମାନେ ବି ଆମ ବିଜେପିର। କିନ୍ତୁ ଦଳ କ'ଣ ନିଷ୍ପତ୍ତି କରିଛନ୍ତି ସେ କଥା ମୁଁ ଅଜ୍ଞ, ମୁଁ ଜାଣିନି ଏପର୍ଯ୍ୟନ୍ତ।
କାହିଁକିନା ଆପଣଙ୍କର ତ 10 ପ୍ରସ୍ତାବକ 10 ସମର୍ଥକ ଜଗନ୍ନାଥ ପ୍ରଧାନଙ୍କ ପାଇଁ ବି ପଡ଼ିଲେ।
ହଁ, ପଡ଼ିଲେ, କିନ୍ତୁ ମୁଁ ଜାଣିନି। ଯେତେବେଳେ ମୁଁ ଖବର ନେବି, ଖବର ନେଲା ପରେ ଆପଣମାନେ ବିସ୍ତୃତ ଭାବରେ କହିବି।
ତେବେ ଜଗନ୍ନାଥ ପ୍ରଧାନ ଆପଣଙ୍କ ନେତା ନା ନୁହନ୍ତି ବିଜେପିର?
ବିଜେପି ନେତା ନା, କିଏ ମନା କରୁଛି? ବିଜେପିର ନେତା, ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ବି ବିଜେପିର। କିନ୍ତୁ କ'ଣ ଦଳ ନିଷ୍ପତ୍ତି ନେଇକରି କରିଛନ୍ତି ସେ କଥା ମୁଁ ଜାଣିନି। ଜାଣିଲା ପରେ ବିସ୍ତୃତ ଭାବରେ ସଫା ଭାବରେ ଆପଣମାନଙ୍କୁ କହିବି।
ଆପଣ ଆସ୍କା ଯେ ଭାରତୀୟ ଜନତା ପାର୍ଟି ବିଧାୟକ ସରୋଜ ପାଢୀ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ବି ସ୍ପଷ୍ଟ କରୁଛନ୍ତି ଯେ ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟିର ନେତା, ସେ ନୋମିନେସନ କରିଛନ୍ତି, ତାଙ୍କ ପ୍ରସ୍ତାବକ ସମର୍ଥକ ସମସ୍ତେ ଭାରତୀୟ ଜନତା ପାର୍ଟିର। ତେଣୁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ବିଜେପି ବିଧାୟକ ମାନେ ସ୍ପଷ୍ଟ କଲେ ଭାରତୀୟ ଜନତା ପାର୍ଟିର ସେ ନେତା ସେ। ତେଣୁ ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟି କ'ଣ କହୁଛି ସେ ନିଷ୍ପତ୍ତିକୁ ସେମାନେ ଅପେକ୍ଷା କରିଛନ୍ତି। ଅର୍ଥାତ୍ ସଂସଦୀୟ ବୋର୍ଡ କାଲି ଯେଉଁ ନିଷ୍ପତ୍ତି ନେଇଥିଲା ହୁଏତ ତାକୁ କୌଣସି ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇପାରେ। ଭାରତୀୟ ଜନତା ପାର୍ଟି ବିଧାୟକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପରୋକ୍ଷରେ ଆପଣ ଏଇ କଥା ବୁଝିପାରିବେ।
ନିଶ୍ଚିତ ଭାବରେ ପ୍ରିୟ ସରୋଜ ପାଢୀ ଯେଉଁ କଥା କହୁଛନ୍ତି ଯେ ବିଜେପିର ନେତା ଜଗନ୍ନାଥ ପ୍ରଧାନ, ବିଜେପିର ସମର୍ଥକ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ବିଜେପିର, କିନ୍ତୁ ପାର୍ଟି କ'ଣ ନିଷ୍ପତ୍ତି ନେଇଛି ଏହା ସେ ଜାଣିନାହାନ୍ତି, ପରବର୍ତ୍ତୀ ସମୟରେ ସେ କହିବେ। ଚିନ୍ମୟ, ଆସିବି ଆପଣଙ୍କ ପାଖକୁ। ଇଏ ଗୋଟେ ବର୍ତ୍ତମାନ ଗୋଳମାଳିଆ ପରିସ୍ଥିତି ଆପଣ ଦେଖୁନାହାନ୍ତି? ମମତା ମହନ୍ତଙ୍କୁ ସେଣ୍ଟ୍ରାଲ କମିଟି ପ୍ରାର୍ଥୀ କରୁଛନ୍ତି, ଏଠି ଷ୍ଟେଟ୍ କମିଟି।
କାଣା ପ୍ରଶ୍ନ ଆପଣଙ୍କର?
ମମତା ମହନ୍ତଙ୍କୁ ସେମାନେ ପ୍ରାର୍ଥୀ କଲେ, ଏବେ ଜଗନ୍ନାଥ ପ୍ରଧାନ ବି ନୋମିନେସନ କଲେଣି ଭାରତୀୟ ଜନତା ପାର୍ଟି ବିଧାୟକ ସମର୍ଥକକୁ ନେଇ। ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କୁ ଲାଗୁନି ଭାରତୀୟ ଜନତା ପାର୍ଟିରେ ଅଛି ବୋଲି?
ଦେଖନ୍ତୁ, ସେମାନଙ୍କର ପାର୍ଟିର କଥା, ସେମାନେ କାଣା ପାଇଁ ଗୋଟେ ସିଟ୍ ଯେବେ କି ଅଛେ ଆଉ ଗୋଟେ ମମତାକୁ ସେମାନେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି, ତାପରେ ପୁନଃ ଗୋଟେ ଯଦି ସ୍ୱାଧୀନ ପ୍ରାର୍ଥୀକୁ ବି ସମର୍ଥନ ଦେବେ, ତାର କାରଣ ସେ ତାଙ୍କର ବୁଝିପାରିବେ ଯେ ମୋର କହିବାର ତାଙ୍କର ପାର୍ଟିର ଦଳଗତ ନୀତି ଅଛି, ସେଟା ମୁଁ କାଣା କହିପାରିବି?
ଖାଲି ହୁଏତ ସେ ଆପଣମାନଙ୍କ ସମର୍ଥନ ପାଇଁ ବି ଆସିପାରନ୍ତି।
ସେଇ ହେଇପାରେ, ଭବିଷ୍ୟତରେ ସେ ସମର୍ଥନ ପାଇଁ ସେ ଚେଷ୍ଟା କରିବେ।